ପୁଣି ବସ୍ତିକୁ ନେଇ ଉଠିଲା ପ୍ରଶ୍ନ। ଭୁବନେଶ୍ୱର ସାଲିଆ ସାହି ବସ୍ତିରୁ ଭିଜିଲାନ୍ସ 1,41,62,000 ଟଙ୍କା ଜବତ କରିବା ପରେ ବସ୍ତି ସହ କଳାଧନ କୁବେରଙ୍କ କନେକ୍ସନର ଠୋସ୍ ପ୍ରମାଣ ମିଳିଛି। ଦୁର୍ନୀତିଖୋର ଅଧିକାରୀ ବସ୍ତିରେ ଦୁର୍ନୀତି ଅର୍ଜିତ ଧନ ଲୁଚାଇବା ପାଇଁ ନିରାପଦ ମଣୁଛନ୍ତି। ଦିନ ଥିଲା ନିଶା କାରବାରର ପେଣ୍ଠସ୍ଥଳୀ ପାଲଟିଥିଲା ବସ୍ତି। ଏବେ କଳାଧନ କୁବେରଙ୍କ ସମ୍ପତ୍ତି ସିନ୍ଦୁକର ଠିକଣା ପାଲଟିଛି। କାରଣ ରେଡ୍ ବେଳେ ବସ୍ତିରୁ ମିଳୁଛି ପୁଳା ପୁଳା ଟଙ୍କା।
ବଦଳୁଛି ବସ୍ତିର ଚେହେରା। ଅପରାଧୀଙ୍କ ପେଣ୍ଠସ୍ଥଳୀ ପାଲଟିଛି ବସ୍ତି। ଦୁର୍ନୀତିଖୋର ଅଫିସରଙ୍କ ସାହାରା ବି ସାଜୁଛି ବସ୍ତି। କିଏ ମୁଣ୍ଡ ଗୁଞ୍ଜିବା ପାଇଁ ବସ୍ତିରେ ରହୁଛି ତ କିଏ ଅପରାଧକୁ ଲୁଚେଇବାକୁ ବସ୍ତିର ନେଉଛି ସାହାରା। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ କଳା ଟଙ୍କାର ପେଡ଼ି ଭୁବନେଶ୍ୱର ସାଲିଆ ସାହି ବସ୍ତିରୁ ମିଳିବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ସାଲିଆ ବସ୍ତିରେ ରହୁଥିବା କାର୍ତ୍ତିକେଶ୍ୱରଙ୍କ ଶାଳୀଙ୍କ ଘରୁ ନଗଦ 1,41,00,000 ଜବତ ହେବା ସମସ୍ତଙ୍କୁ କରିଛି ତାଜୁବ। କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି ଯେ କଳା ଧନକୁ ଲୁଚାଇ ରଖିବାକୁ ବସ୍ତିକୁ ବାଛିଥିଲେ କାର୍ତ୍ତିକେଶ୍ୱର। ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କ ମତରେ ଏବେ ବସ୍ତି ପୂର୍ବାପେକ୍ଷା ଅନେକ ବଦଳିଗଲାଣି। ପୂର୍ବରୁ ଛୋଟମୋଟ ଅପରାଧୀମାନେ ବସ୍ତିରେ ଲୁଚୁଥିଲେ, ଏବେ ବସ୍ତିରେ ସବୁ ସୁବିଧା ଉପଲବ୍ଧ। ତେଣୁ ଦୁର୍ନୀତିଖୋର ଅଧିକାରୀମାନେ ବସ୍ତିରେ ଲୁଚାଉଛନ୍ତି ଦୁର୍ନୀତିର ସିନ୍ଦୁକ।
ଏମାନେ ଏତେ ଯେଉଁ ଦୀର୍ଘ ଦିନ ଧରିକି ଏଇ ପ୍ରକାରର ସବୁ ଦୁର୍ନୀତି କରି ଆସୁଥିଲେ, ଏମାନେ ସୁପ୍ରିମ ଅଧିକାରୀ ନୁହନ୍ତି, ଆଙ୍କ ଉପରେ ଆଉ ଜଣେ କେହି ଅଧିକାରୀ ନିଶ୍ଚିତ ଭାବରେ ଥିଲେ, ନିଶ୍ଚିତ ଭାବରେ ତାଙ୍କର ନଜରରେ ଆସୁଥିବ। ତ ସେମାନେ କାହିଁକି ଆକୁ ବନ୍ଦ କରିବାରେ କୌଣସି ପ୍ରକାର ପଦକ୍ଷେପ ନେଉନଥିଲେ? ଯେଉଁମାନେ ଉପରିସ୍ଥ କର୍ମଚାରୀ ଅଧିକାରୀମାନେ ଯେଉଁମାନେ ବି ଆଖି ବୁଜି ଦେଉଥିଲେ, ତାଙ୍କ ଏଗେନଷ୍ଟରେ ମଧ୍ୟ ବର୍ତ୍ତମାନ ପଦକ୍ଷେପ ନେବା ଉଚିତ।
କ୍ରାଇମ୍ ସ୍ପଟ ପାଲଟୁଛି ବସ୍ତି। ରାଜଧାନୀରେ ଥିବା ବସ୍ତିରେ ବଢ଼ି ଚାଲିଛି ଅପରାଧ, ଆଉ ବସ୍ତିରୁ ମିଳୁଛି ବଡ଼ ବଡ଼ ଅପରାଧର ସୁରାଗ। ତେଣୁ ବସ୍ତିକୁ ଅପରାଧମୁକ୍ତ କରିବାକୁ କମିଶନରେଟ୍ ପୋଲିସ କରୁଛି ବିଭିନ୍ନ ଯୋଜନା। କେତେବେଳେ ବସ୍ତି ମିତ୍ର ଯୋଜନା, ଆଉ କେତେବେଳେ ଚାଲୁଛି ବସ୍ତିକୁ ଚାଲ ଅଭିଯାନ। ବରିଷ୍ଠ ଆଇନଜୀବୀ କହିଛନ୍ତି, ସହରରେ ଥିବା ସବୁ ବସ୍ତି ଗୁଡ଼ିକର ତଥ୍ୟ ପୋଲିସ ନିଜ ପାଖରେ ରଖିବା ସହ 24 ଘଣ୍ଟିଆ ପାଟ୍ରୋଲିଂ କରିବା ଜରୁରୀ। ତାହେଲେ ଯାଇ ବସ୍ତି ହେବ ଅପରାଧମୁକ୍ତ।
କ୍ରାଇମ୍ କରିକି ଯେଉଁ ସମ୍ପତ୍ତି ସେମାନେ ଆଣୁଛନ୍ତି, ତାକୁ ମଧ୍ୟ ସେଠୁଛନ୍ତି। ତେଣୁ ବସ୍ତି ଉପରେ ବର୍ତ୍ତମାନ କମିଶନରେଟ୍ ପୋଲିସର ପ୍ରତ୍ୟେକ ଥାନା, ଯେଉଁ ଥାନା ଗୁଡ଼ିକ ଅଞ୍ଚଳରେ କ'ଣ ବସ୍ତି ଅଛି, ତାର ସେମାନେ ଗୋଟିଏ ଲିଷ୍ଟ ଦିଅନ୍ତୁ ଏବଂ ପୋଲିସ କ'ଣ ପଦକ୍ଷେପ ନେବ ପରବର୍ତ୍ତୀ ଅବସ୍ଥାରେ, କିପରି ଭାବରେ ପ୍ରତ୍ୟେକ ଦିନ ସେଠି ରେଡ୍ କରିବା କଥା, ପେଟ୍ରୋଲିଂ କରିବା କଥା ଏବଂ ବିଶେଷ କରି ସେଠି ପୋଲିସ ତା ଆଡ଼ୁ ମଧ୍ୟ ସ୍ପାଏ ନିଯୁକ୍ତ କରିବା କଥା।
ସାଧାରଣତଃ ନିଶା କାରବାର ପେଣ୍ଠସ୍ଥଳୀ ସାଜିଥାଏ ବସ୍ତି, କିନ୍ତୁ ଏବେ ବସ୍ତି ଉପରେ ପଡ଼ିଛି କଳାଧନ କୁବେରଙ୍କ ନଜର। ବସ୍ତିରେ କଳା ଟଙ୍କା ଲୁଚାଇବାକୁ ନିରାପଦ ମଣୁଛନ୍ତି ଦୁର୍ନୀତିଖୋର ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।